କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ସାମୁଦ୍ରିକ ଥାନା ଅଧୀନସ୍ଥ ବତିଘର ପଞ୍ଚାୟତ କଜଳପାତିଆ ଗାଁର ବିଶ୍ୱଜିତ ପଣ୍ଡାଙ୍କ ନାବାଳିକା ଝିଅକୁ ଗ୍ରାମ ଶତ୍ରୁଘ୍ନ ମଣ୍ଡଳ ପିତା ସୁଧାଂଶୁ ଅଗଷ୍ଟ ମାସ 1 ତାରିଖ ଦିନ ସନ୍ଧ୍ୟାରେ ପାଠ ପଢ଼ି ଫେରିବା ବାଟରେ ବଳପୂର୍ବକ ଅପହରଣ କରିନେଇଥିଲେ। ଖବର ପାଇ ଅପହୃତଙ୍କ ପରିବାର ଲୋକେ ଖୋଜାଖୋଜି କରି ନ ପାଇବାରୁ ପରବର୍ତ୍ତୀ ଦିନ ଜମ୍ବୁ ସାମୁଦ୍ରିକ ଥାନାରେ ଅପହରଣକାରୀ ଓ ତାଙ୍କ ପିତାଙ୍କ ନାମେ ଅଭିଯୋଗ କରିଥିଲେ। ପରେ ବିଶ୍ୱଜିତ ନାବାଳିକା ଝିଅର ଅପହରଣ ନେଇ ଗାଁ ସଭାରେ ଫେରାଦ ହେବାରୁ ସୁଧାଂଶୁ ଝିଅକୁ ଗ୍ରାମ ସଭାରେ ତୁରନ୍ତ ହାଜିର କରାଇବେ ବୋଲି ଭଦ୍ରଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସର ହୁଗୁଳା ତଦନ୍ତ ଫାଶରୁ ଖସିଯାଇ ସୁଧାଂଶୁ ମଣ୍ଡଳ ପାରାଦୀପ ଅଞ୍ଚଳରେ ରହି କାମ କରୁଥିବା କଥା ଅଭିଯୋଗକାରୀ ପରିବାର ଓ ପଡ଼ୋଶୀ ଲୋକେ କୁହନ୍ତି।
ପରିଚୟ ଦେବେ।
ମୋ ନାଁ ବିଶ୍ୱଜିତ ପଣ୍ଡା। ମୋ ଘର ହେଉଛି କଜଳପତିଆ ବତିଘର। ମୁଁ ସନ୍ଧ୍ୟା 7ଟା ବେଳକୁ ମୁଁ ଯେତେବେଳେ ଘରକୁ ଆସି ପହଞ୍ଚିଲି 7ଟା ବେଳକୁ, ମୋ ସ୍ତ୍ରୀକୁ ପଚାରିଲି, ଆରେ ଝିଅ କୁଆଡ଼େ ଯାଇଛି? ନା ଝିଅ ଘରେ ଏଇଠି ଖେଳୁଥିଲା, ଖେଳୁଛନ୍ତି କୋଉଠି। ସେଇଠୁ ଝିଅକୁ ଖୋଜିଲା ବେଳକୁ ଝିଅ ଖୋଜି ମିଳୁନାହାନ୍ତି। ଗାଁ ଆଖପାଖ ଲୋକଙ୍କୁ ପଚାରିଲା ବେଳକୁ କହିଲା ଯେଉଁ ସୁଧାଂଶୁ ମଣ୍ଡଳ ପୁଅ ଶତ୍ରୁଘ୍ନ, ସେ ମୋ ଝିଅକୁ କିଡ଼ନାପ୍ କରି ଜବରଦସ୍ତି ନେଇଯାଇଛି ବୋଲିକି ଖବର ପାଇଲୁ। ଖବର ଯେତେବେଳେ ପାଇଲୁ, ଆମେ ତାଙ୍କ ଘରକୁ ଗଲୁ। ଖରାପ ଗୁଲଜରେ ପାଟି କଲେ ଏବଂ ଗାଳି ସୁଦ୍ଧା କଲେ। ସେଇଠୁ ଆମେ ଫେରି ଆସିକି 5 ଜଣ ଭଦ୍ରଲୋକକୁ ଡାକିକି ବସିଲୁ। ବସିଲା ପରେ 5 ଜଣ ଭଦ୍ରଲୋକ ମୋତେ କହିଲେ ଯେ ଥାନା ଆଶ୍ରୟ ନିଅ। ମୁଁ ସେଇ ଥାନା ଆଶ୍ରୟ ନେଇକି ମୋ ଝିଅ ପାଇଁ, ମୁଁ 15 ବର୍ଷ ଝିଅ, ତା ପାଇଁ ମୁଁ ଥାନା ଆଶ୍ରୟ ନେଲି। ଥାନା ଆଶ୍ରୟ ଯେତେବେଳେ ନେଲୁ, ଥାନାବାଲା ଆଜି 10-12 ଦିନ ହେଇଗଲେ, ବିତିଗଲେ, କିନ୍ତୁ ଥାନାବାଲା କିଛି ଏର ପଦକ୍ଷେପ ନେଉନାହାନ୍ତି। ଆଉ ମୁଁ ସେଇ ପାଇଁ ଚାହୁଁଛନ୍ତି ଦୋଷୀ ଦଣ୍ଡ ପାଉ, ମୋ ଝିଅ ନ୍ୟାୟ ପାଉ।
ନା, ତମ ନାଁ କ'ଣ କହିବ?
ମୋ ନାଁ ହେଉଛି ସବିତା ପ୍ରାମାଣିକ।
ଘର କେଉଁଠି ଆପଣଙ୍କର?
ମୋ ଘର ହେଉଛି ଜମ୍ବୁରେ।
ଏ ଯେଉଁ କହିବେ ଆପଣ, ଯେଉଁ ସସ୍ମିତା ପଣ୍ଡା ଚାଲି ଯାଇଛି, କେତେ ଦିନ ହେଲା ଚାଲିଗଲାଣି ଘରୁ?
ସେ ଗଲାଣି ଆଜି ମାସେ ହେଇକି 4 ଦିନ ହେବାକୁ ଯାଉଛି।
କିଏ ନେଇଯାଇଛି ବୋଲି ଜାଣିଛନ୍ତି?
ସେ ନେଇକି ଯାଇଛି, ଶତ୍ରୁଘ୍ନ ମଣ୍ଡଳ ନେଇକି ଯାଇଛି। ତାପରେ ୟା ପଛରେ ଭାଉଜର ହାତ ଅଛି।
କେଉଁ ଭାଉଜଙ୍କ ନାଁ କ'ଣ?
ସେ ଭାଉଜଙ୍କ ନାଁ ହେଉଛି କଳ୍ପନା ସିଂ।
ହଁ, ସେ କ'ଣ କହୁଛନ୍ତି?
ସେ ତାକୁ ପଚାରିଲେ ସେ କହୁଛି କି ଆମେ କିଛି ଜାଣିନି, ଆଉ ମୁଁ ଜାଣିନି, ଆଉ ତମେମାନେ ଯଦି କହୁଛ ତା କିଛି ପ୍ରମାଣ ଅଛି, ପ୍ରମାଣ ଆମକୁ ଦେଖାଅ।
ଆଉ କ'ଣ ଚାହୁଁଛନ୍ତି ଆପଣ କେମିତି?
ଆମେ ଚାହୁଁଛୁ କି ତାଙ୍କୁ ବି ଦଣ୍ଡ ମିଳୁ, ସେ ପୁଅକୁ ବି ଦଣ୍ଡ ମିଳୁ, ଆଉ ଆମ ଝିଅ ଆମ ଘରକୁ ଫେରିକି ଆସୁ, ଆମକୁ ନ୍ୟାୟ ଦରକାର।
ହଁ, ଗତ 1 ତାରିଖ ଦିନ ଗୋଟେ ହଠାତ୍ ଆମେ ଗାଁ ମୁରବୀ ହିସାବରେ ବିଶ୍ୱଜିତ ପଣ୍ଡା, ଝିଅର ବାପ, ଆମକୁ ହଠାତ୍ ଜଣେଇଲେ ଯେ ମୋ ଝିଅଟା ଆମେ ପାଉନୁ, ବହୁତ ଖୋଜାଖୋଜି କଲୁଣି, ପାଉନୁ। ତାପରେ ଅନୁସନ୍ଧାନ କରାଗଲା, ଝିଅଟା ଆଉ ମିଳିଲାନି। ଖବର ମିଳିଲା ଏକ ସୂତ୍ରରୁ ଯେ ଏ ଗାଁର ସୁଧାଂଶୁ ମଣ୍ଡଳ, ତାଙ୍କର କନିଷ୍ଠ ପୁତ୍ର, ବୟସ 19, ଶତ୍ରୁଘ୍ନ ମଣ୍ଡଳ ତାଙ୍କ ନାଁ, ସେ କୁଆଡ଼େ ତା ଝିଅଟାକୁ କିଡ଼ନାପ୍ କରି ନେଇଯାଇଛନ୍ତି ଗତ 1 ତାରିଖ ଦିନ। ତାପରେ ଆମର ଗ୍ରାମବାସୀ ଭଦ୍ରଲୋକ ବସି ଯେତେବେଳେ ନ ମିଳିଲା, ନିଷ୍ପତ୍ତି ନେଲୁ ଯେ ଆମ ମେରାଇନ୍ ଥାନାରେ ଏଫଆଇଆର୍ ଦେବା ପାଇଁ। ତ ବିଶ୍ୱଜିତ ପଣ୍ଡା ଗତ 2 ତାରିଖ ଦିନ ଏଫଆଇଆର୍ ଦେଲେ ଯେ ମୋ ଝିଅଟା 14 ବର୍ଷ 15 ବର୍ଷର ଝିଅ, ଅଷ୍ଟମରେ ପଢ଼ୁଛି, ଆଉ ଝିଅଟା ମିଳୁନି ଖୋଜି। ତେଣୁ 1 ତାରିଖରୁ 2 ତାରିଖ ଦିନ ଏଫଆଇଆର୍ ଦିଆହେଇଛି। 2 ତାରିଖରୁ ଆଜି 12 ତାରିଖ ହେଲା, ଆଜି ସୁଦ୍ଧା ଝିଅର କୌଣସି ଥାନାବାଲା ମାଧ୍ୟମରେ ବା କୌଣସି ସୂତ୍ରରୁ କିଛି ଖବର ମିଳିନାହିଁ। ଏବଂ ସେଇଦିନଠାରୁ ଆଜି ସୁଦ୍ଧା ନ ମିଳିବାରୁ ଆମେ ଚାହୁଁଛୁ ଆପଣଙ୍କ ଜରିଆରେ ଯେ ବିଶ୍ୱଜିତ ପଣ୍ଡାଙ୍କର ଝିଅଟା ଫେରିଆସୁ ଏବଂ ଯେଉଁ ପିଲା ନେଇଯାଇଛି ସେ ଦୋଷୀ ଦଣ୍ଡ ପାଉ, ଝିଅଟା କେମିତି ଫେରିବ ଶୀଘ୍ର ସେ ବ୍ୟବସ୍ଥା କରାଯାଉ।
ନାଁଟା କହିବେ ଆପଣଙ୍କର?
ମୋ ନାଁ ହେଲା ସନକା ପଣ୍ଡା।
କ'ଣ ହେଇଛି ଆପଣଙ୍କ ଅଭିଯୋଗ କରିଥିଲେ, କ'ଣ ହେଇଛି ଅଭିଯୋଗ ଟିକେ କହିବେ?
ସାର୍, ଆମର ଝିଅ ହେଲା ଆଜି ଗୋଟିଏ ମାସ 10-11 ଦିନ ହେଲା, ହେଲେ ଟିଉସନ୍ ଗଲାନି। ଫେରିବା ବେଲେ ଝିଅଟାକୁ ଜବରଦସ୍ତି ଧରିକି ଉଠି ନେଇଗଲା ସେ ଶତ୍ରୁଘ୍ନ ମଣ୍ଡଳ।
ଝିଅ କେଉଁଥିରେ ପଢ଼ୁଥିଲା, କେଉଁଥିରେ?
ଅଷ୍ଟମରେ ପଢ଼ୁଥିଲା, ଏବେ ନବମରେ ହାଇସ୍କୁଲ ଆଡ଼ମିସନ୍ ହେଇଛି। ହେଲେ ଡ୍ରେସ୍ ପଠାଲାନି।
କିଏ ନେଇଛି ବୋଲି ଆପଣ କେଉଁଠି ଅଭିଯୋଗ କରିଥିଲେ? ମେରାଇନ୍ ଥାନାରେ କେବେ ଅଭିଯୋଗ କରିଥିଲେ?
ଥାନାରେ। ଆମେ ଥାନାରୁ ଆଗ ରାମନଗର ଥାନାରେ ଏଫଆଇଆର୍ ଦେଲୁ। ତାପରେ ରାମନଗର ଥାନାରୁ କିଛି ତଦନ୍ତ କରିଲାନି, ଫେର ଜମ୍ବୁ ଫାଣ୍ଡିରେ ଏଫଆଇଆର୍ ଦେଲୁ।
ସେ ଜମ୍ବୁର ମେରାଣ୍ଡି ଥାନାରେ ଏଫଆଇଆର ଦେଲୁ। ଥାନାବାଲା କହୁଛି ତୁମ ଝିଅ କେଉଁଠି ଅଛି, ତୁମେ ତଦନ୍ତ ନିଅ, ଆମେ ଯେଉଁ ଯିବି ଧରିବି। ତାହେଲେ ଆମେ ଯଦି ସାର୍ ତଦନ୍ତ ଦେବୁ, ତାହେଲେ ଆମ ଝିଅଟା ଆମେ ଯଦି ତଦନ୍ତ ଦେଲୁ, ତାହେଲେ ଆମେ ଥାନାରେ ଆଶ୍ରୟ ନେଲି କ'ଣ ପାଇଁ? ଆଜି ପର୍ଯ୍ୟନ୍ତ ଝିଅ ହେଲା।
କେତେ ଥର ଆପଣ ଥାନାକୁ ଗଲେଣି, କ'ଣ କହୁଛନ୍ତି ଏଇ ବିଷୟ?
4-5 ଥର ତ ଗଲିନି, ବହୁତ ଥର ଗଲିନି। ତାପରେ ହେଲା ଏ ପର୍ଯ୍ୟନ୍ତ ଆମ ଝିଅର କିଛି ତଦନ୍ତ ମିଳୁନି। ତାପରେ ସେ ଆମ ଗାଁରେ ସାର୍, ମୁଁ ଚାହୁଁଛି ନ୍ୟାୟ ମିଳୁ, ଆମ ଝିଅ ଆମ କୋଳକୁ ଫେରି ଆସନ୍ତୁ, ଆସାମୀର ଦଣ୍ଡ ମିଳୁ।
ଆପଣ କ'ଣ ଚାହୁଁଛନ୍ତି କ'ଣ?
ଅନ୍ୟ ଏକ ପଡ଼ୋଶୀ ମହିଳାଙ୍କର ଅପହରଣକାରୀକୁ ପୂର୍ଣ୍ଣ ସହଯୋଗ କରିଥିବା କଥା ମଧ୍ୟ ନାବାଳିକାଙ୍କ ପରିବାର ଲୋକ କୁହନ୍ତି। ଆଗାମୀ ଦିନରେ ନାବାଳିକା ଝିଅର ସୁରକ୍ଷିତ ଉଦ୍ଧାର ପାଇଁ ଜିଲ୍ଲା ଶିଶୁ ସୁରକ୍ଷା କମିଟିକୁ ଅଭିଯୋଗ କରିବେ ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।